ଆତ୍ମନେ ନମଃ। ସ୍ଥାନଂ ନ ମାନଂ ନ ଚ ନାଦ ବିନ୍ଦୁଃ ରୂପଂ ନ ରେଖାଂ ନ ଚ ଧାତୁ ବର୍ଣ୍ଣଃ ଦୃଷ୍ଟୋ ନ ଦୃଶ୍ୟ ଶ୍ରବଣଂ ନ ଶ୍ରାବ୍ୟଂ ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ସଜ୍ଜନ ଭଗବତ ପ୍ରେମୀ, ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବ୍ରହ୍ମବିନ୍ଦୁ ସ୍ୱରୂପ ଅଣକ୍ଷର ପୁରୁଷ ଚିଦାନନ୍ଦ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କର ଅଭୟ ପଦାରବିନ୍ଦରେ ଶତ ଶତ କୋଟି ପ୍ରଣିପାତ। ବିଗତ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ ଜଗତ ଠାକୁର ଭଗବାନ କୃଷ୍ଣ ଯମୁନା କୂଳରେ ବଣଭୋଜି ଖାଉଥିଲେ। ଗୋପାଳ ପିଲାମାନଙ୍କ ସଙ୍ଗରେ ପ୍ରଭୁ ହୃଷିକେଶ ଅବ୍ୟକ୍ତ ପୁରୁଷ, ଯାହାକୁ କି ବ୍ୟକ୍ତ ଆଜ୍ଞା କରିହବନି, ଅବ୍ୟକ୍ତ ବ୍ରହ୍ମଇଲି ଯାହାକୁ କହନ୍ତି, ସେହି ଯମୁନା କୂଳରେ ଗୋପାଳ ପିଲାମାନଙ୍କ ମେଳରେ ଆନନ୍ଦ ମହୋତ୍ସବ କରି ବଣଭୋଜି କରୁଛନ୍ତି। ଗତ ଅଧ୍ୟାୟରେ ଆମେ ଏଇ କଥା ଶ୍ରବଣ କରିଥିଲେ। ଆଜି ଗୋପଲୀଳା ଚତୁର୍ଦ୍ଦଶ ଅଧ୍ୟାୟ, ଚତୁର୍ଦ୍ଦଶ ଅଧ୍ୟାୟରେ ପରମହଂସ ମହାମୁନି ଶୁକଦେବ ଆଚାର୍ଯ୍ୟ କହୁଛନ୍ତି, ପରମ ଭକ୍ତ ପରୀକ୍ଷିତ ଚୂଡ଼ାମଣି ଶୁଣୁଛନ୍ତି। ଶ୍ରୀ ଶୁକ ଉବାଚ, ମହାମୁନି ଶୁକ କହିଲେ, ବ୍ରହ୍ମା ଯେ ଦେଖୁ ଥିଲା ଶୂନ୍ୟେ, ଆସି ମିଳିଲା ବୃନ୍ଦାବନେ, ଦେଖିଣ ଗୋବିନ୍ଦର ଗତି, ମନେ ଚିନ୍ତଇ ବେଦପତି। ଆଜ୍ଞା, ସୃଷ୍ଟିକର୍ତ୍ତା ବ୍ରହ୍ମା, ଚତୁର୍ମୁଖ ବ୍ରହ୍ମା ଶୂନ୍ୟ ମାର୍ଗରେ ଥାଇ ହଂସ ପୃଷ୍ଠରେ ଆରୋହଣ କରି ଭଗବାନଙ୍କର ଭୋଜି ଭାତକୁ ଆଜ୍ଞା ଦେଖୁଥିଲା, କେମିତି ଗୋପାଳ ପିଲାମାନଙ୍କ ସଙ୍ଗରେ ଭଗବାନ କୃଷ୍ଣ ବଣଭୋଜି କରୁଛନ୍ତି। ଦେଖି ତାପରେ ସିଏ ବୃନ୍ଦାବନ ଧାମକୁ ଓହ୍ଲେଇଲେ, ବୃନ୍ଦାବନରେ ପହଞ୍ଚିଲେ। ଦେଖିଣ ଗୋବିନ୍ଦର ଗତି, ମନେ ଚିନ୍ତା କଲେ ବେଦପତି ବ୍ରହ୍ମା, ଇଏ ହଉଛନ୍ତି ଗୋବିନ୍ଦ। ଗୋ ମାନେ ଗୁରୁ, ବିନ୍ଦ ମାନେ ଚରାନ୍ତି। ଗୋପପୁରରେ ଯିଏ ଗୋରୁ ଚରାନ୍ତି ତାକୁ ଗୋବିନ୍ଦ ବୋଲି କହନ୍ତି। ଏବଂ ଗୋପପୁରରେ ଇନ୍ଦ୍ର ଯିଏ, ସିଏ ମଧ୍ୟ ହେଲେ ଗୋବିନ୍ଦ। ତେଣୁ ବ୍ରହ୍ମା ଚିନ୍ତା କରୁଛନ୍ତି, ଧନ୍ୟ ଧନ୍ୟରେ ତୁମେ ଗୋବିନ୍ଦ, ଧନ୍ୟ ଧନ୍ୟରେ ତୁମେ କୃଷ୍ଣ, 60 ପଉଟି ଭୋଗ ତୁମକୁ ରୁଚେ ନାହିଁ, ତମେ ଆଜି ଗୋପାଳ ପିଲାମାନଙ୍କ ସଙ୍ଗରେ ବସି ବଣଭୋଜି ଖାଉଛ। ବ୍ରହ୍ମାଙ୍କ ମନରେ ଆଜ୍ଞା ସନ୍ଦେହ ସୃଷ୍ଟି ହେଲା। ତେଣୁ ବ୍ରହ୍ମା କଲେ କଣ, ଚିନ୍ତା କରୁଛନ୍ତି, ଅଳପ ଦିନେ ଭଗବାନ ଗୋକୁଳେ ପଡ଼ି ହେଲେ ଭ୍ରମ, ଆତ୍ମାକୁ ନଚି ନହି କିଛି, ଗୋପାଳ ମେଳେ ଭୁଞ୍ଜୁଅଛି। ବେଦପତି ବ୍ରହ୍ମା ଚିନ୍ତା କଲେ, ଇଏ ହେଲେ ଭଗବାନ କୃଷ୍ଣ ସ୍ୱୟଂ ଅରୂପ, ଯାହାଙ୍କର ରୂପରେଖ ନାହିଁ, ସଚିତାନନ୍ଦ ଭଗବାନ ପୁରୁଷ ଇଏ ଅବ୍ୟକ୍ତ ପୁରୁଷ, ଯାହାକୁ କି ଆଜ୍ଞା ବ୍ୟକ୍ତ କରିହବ ନାହିଁ। ସେଇ ଭଗବାନ କୃଷ୍ଣ ଆଜି ଅବିବେକୀ କାମ କରୁଛନ୍ତି।
ଅର୍ଥାତ ଗୋପାଳ ପିଲାମାନଙ୍କ ସଙ୍ଗରେ ଗୋପ ବାଳକ ରୂପ ଧରି ସେ ଭୋଜନ କରୁଛନ୍ତି। ବ୍ରହ୍ମାଙ୍କୁ ଆଜ୍ଞା ଏ କଥା ସନ୍ଦେହ ଲାଗିଲେ। ବ୍ରହ୍ମା ସନ୍ଦେହ କଲେ, ଆଚ୍ଛା, ଭଗବାନ କୃଷ୍ଣ କାହିଁକି ଗୋପ ବାଳକ ରୂପକୁ ଧାରଣ କରିଥିଲେ? ନା, ଶ୍ରୀକୃଷ୍ଣଙ୍କୁ ଅତ୍ୟନ୍ତ ସ୍ନେହ ଫଳରେ ଲାଳନ ପାଳନ କରିବା, ନିଜ ସ୍ତନରୁ କ୍ଷୀର ଦବା, ପ୍ରଭୁଙ୍କୁ କୋଳରେ ଶୋଇବାର ସୌଭାଗ୍ୟ ଯଶୋଦା ପାଇଥିଲେ। ଏକଦା ଗୋପୀମାନେ ଇଏ ସୌଭାଗ୍ୟକୁ ଦେଖି, ଯଶୋଦାଙ୍କର ସୌଭାଗ୍ୟକୁ ଦେଖି ତାଙ୍କ ମନରେ ଉଦ୍ୟମ ଜାଗ୍ରତ ହେଇଥିଲା। ତେଣୁ ଗୋପୀମାନେ ମନ ମଧ୍ୟରେ ଅଭିଳାଷ କରିଥିଲେ, ଯଦି ଆମେ ଏଇ କୃଷ୍ଣଙ୍କୁ କୋଳରେ ଧରିଥାନ୍ତୁ, ସ୍ନେହ କରିଥାନ୍ତୁ, ତାହେଲେ ଆମର ନାରୀ ଜନ୍ମ ସାର୍ଥକ୍ୟ ହେଇଯାଇଥାନ୍ତା। ସର୍ବ ଅନ୍ତର୍ଯାମୀ ପୁରୁଷ ଭଗବାନ ଜାଣିପାରିଲେ ଗୋପୀମାନଙ୍କର କଥା। ତେଣୁ ଗୋପୀମାନଙ୍କର ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ, ଅର୍ଥାତ ସାକାର କରିବା ପାଇଁ ଭଗବାନ କୃଷ୍ଣ ଗୋପ ଗୋପାଳ ରୂପ ଧାରଣ କରିଥିଲେ। ତେଣୁ ବ୍ରହ୍ମା ଚିନ୍ତା କରୁଛନ୍ତି, ଇଏ ନାରାୟଣ ନାମକୁ ବହିଛି। ନାରାୟଣ ଯସ୍ୟ ନାରାୟଣ, ନାର ମାନେ ଜଳ, ଅୟନ ମାନେ ବାସସ୍ଥାନ। ଯାହାଙ୍କର କ୍ଷୀର ସମୁଦ୍ରରେ ଯିଏକି ବାସ କରନ୍ତି ସିଏ ହେଲେ ନାରାୟଣ। ଆଉ ନାର ମାନେ ଜୀବ, ଅୟନ ମାନେ ଅଧୀଶ୍ୱର, ଯିଏ ସମସ୍ତ ଜୀବର ଅଧୀଶ୍ୱର ଅଟନ୍ତି ଯୋଉ ଭଗବାନ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ସେଇ ଅଧୀଶ୍ୱର ଭଗବାନ ଆଜି ଗୋପାଳ ପିଲାମାନଙ୍କ ସଙ୍ଗରେ ଭୁଞ୍ଜୁଛନ୍ତି। କୃଷ୍ଣଙ୍କର ଅବିବେକପଣ ଇଏ, ୟାକୁ ସହ୍ୟ କରିପାରିଲେନି ବ୍ରହ୍ମା। ତେଣୁ ସେ ଚିନ୍ତା କରିକି ଭାବିଲେ, ଏହାକୁ ମାୟା ମୁଁ କରିବି, ବସା ବାଳକ ହରି ନେବି, ଦେଖିବି ଏହା ରବି କଳ, କେମନ୍ତେ ରଖି ଗୋକୁଳ ହେ ଭାବଗ୍ରାହୀ, କେମନ୍ତେ ରଖି ଗୋକୁଳ। ଚତୁର୍ମୁଖ ବ୍ରହ୍ମା ମନ ମଧ୍ୟ ଚିନ୍ତା କଲେ, ଆଜି ଗୋବତ୍ସା ଏବଂ ଗୋପାଳ ପିଲାମାନଙ୍କୁ ମୁଁ ଆଜି ହରଣ କରିବି। ମୁଁ ଦେଖିବି ଭଗବାନ ଗୋପୀନାଥ କେମିତି ଗୋପପୁରରେ ଗୋପାଳ ପୁଅମାନଙ୍କୁ, ବାଛୁରୀମାନଙ୍କୁ ସବୁ ରକ୍ଷା କରୁଛି। ଏହା ଚିନ୍ତା କରୁଛନ୍ତି। ଏଣେ ପରମ କାରୁଣିକ ଭକ୍ତବତ୍ସଳ ଭାବଗ୍ରାହୀ ଭଗବାନ କୃଷ୍ଣ ଗୋପାଳ ପିଲାମାନଙ୍କ ସଙ୍ଗରେ ଭୋଜି ଭାତରେ ବ୍ୟସ୍ତ ରହିଛନ୍ତି। ଏହି ପରିସ୍ଥିତିରେ ବ୍ରହ୍ମା କଲେ କଣ ଆଜ୍ଞା ଦେଖନ୍ତୁ। କମଳ ତୃଣ ଚରି ଚରି ଗହନେ ପଶି ଲେ ବାଛୁରୀ, ମାୟାରେ ବ୍ରହ୍ମା ତାହା ହରି ଥୋଇଲା କମଣ୍ଡଳେ ଭରି। ଯେତେବେଳେ ବୃନ୍ଦାବନରେ କହଳିଆ ଘାସ ଗୁଡାକ ଚରି ଚରିକି ଗୋବତ୍ସା ମାନେ ଯାଉଛନ୍ତି, ସେଇ ଗୋବତ୍ସା ମାନଙ୍କୁ ବ୍ରହ୍ମା କମଣ୍ଡଳୁରେ ଆଣି ପୂରେଇ ଦେଲେ। ଗୋବତ୍ସାଙ୍କୁ ହରଣ କରି ତାଙ୍କର କମଣ୍ଡଳୁ ମଧ୍ୟରେ ରଖି ଗୋପାଳ ପୁଅମାନେ ଦେଖିଲେ ବୃନ୍ଦାବନରେ ଗୋବତ୍ସା ଗୋରୁ ଗାଈ କିଛି ଦେଖାଯାଉ ନାହାନ୍ତି। ତେଣୁ ସେମାନେ ତରବର କରି ଅନାଇଲେ, ଚତୁର୍ଦିଗକୁ ଅନାଇଲେ, ଦେଖିଲେ ଯେ କାହିଁ କେଉଁ ଆଡ଼େ ଗୋରୁ ପଲ ଦେଖାଯାଉନାହାନ୍ତି। ତେଣୁ ଗୋପାଳ ପୁଅମାନେ କହିଲେ, ହେ କୃଷ୍ଣ, କାହିଁ ତ ଗୋରୁ ଆମର କିଛି ଦେଖାଯାଉନାହାନ୍ତି, ଆମେ କରିବା କଣ?
ଭଗବାନ କୃଷ୍ଣ ଟିକେ ହସି ଦେଇ କହିଲେ, ହେ ଗୋପାଳ ପୁଅ ମାନେ, ତମେ ଚିନ୍ତା କରନି, ମୁଁ ତମର ଗୋରୁ ଫଲକୁ ସବୁ ଖୋଜି ଆଣିଦେବି, ତମେ ନିଶ୍ଚିନ୍ତରେ ବସି ଭୋଜନ କର। ତେଣୁ ପରମ ବ୍ରହ୍ମ ପୁରୁଷ ଭଗବାନ କୃଷ୍ଣ ଆଜି ଗୋବତ୍ସା ଖୋଜିବା ନିମନ୍ତେ ହସ୍ତରେ ସେଇ ଅନ୍ନ ପୁଡ଼ିଆକୁ ଧରି ବୃନ୍ଦାବନ ବନସ୍ତରେ ସେ ବୁଲିଲେ। ଗୋବତ୍ସା ଖୋଜୁଛନ୍ତି, ଗୁମୁ ଗୁମୁ କରି ଦେହ ହାତରୁ ଝାଳ ବୋହି ଯାଉଛି ପ୍ରଭୁଙ୍କର, କିନ୍ତୁ କେଉଁ ଆଡ଼େ ଆଉ ପାଉନାହାନ୍ତି। ଇଏ ବ୍ରହ୍ମା ତାଙ୍କୁ କମଣ୍ଡଳୁ ଭିତରେ ପୂରେଇ ଦେଇ ସାରିଲେଣି। ଜଗତ ଠାକୁର ଯେତେବେଳେ ସାରା ବନଯାକ ବୁଲୁଛନ୍ତି, ଏହି ପରିସ୍ଥିତିରେ ବ୍ରହ୍ମା ଚିନ୍ତା କଲେ, କହିଲେ ଏଇ ହଉଛି ଉପଯୁକ୍ତ ସମୟ। ଯମୁନା କୂଳରେ ଗୋପାଳ ପୁଅମାନେ ଅଛନ୍ତି, ଏଇମାନଙ୍କୁ ମୁଁ ବର୍ତ୍ତମାନ ହରଣ କରିବି। ଏହା ଚିନ୍ତା କରି କୃଷ୍ଣ ନ ଦେଖି ବେଦପତି ମିଳିଲା କୁମରଙ୍କ କତି, ମାୟାର ବଳେ ଜ୍ଞାନ ହରି ପୁଅଙ୍କୁ କମଣ୍ଡଳେ ଭରି। ମାୟାଧାରୀ ଭଗବାନ କୃଷ୍ଣଙ୍କ ଆଗରେ ଆଜ୍ଞା ବ୍ରହ୍ମାଙ୍କର ମାୟା ଚାଲିଛି। ଭଗବାନ କୃଷ୍ଣ ଗୋବତ୍ସା ଖୋଜୁଛନ୍ତି, ଏଣେ ବ୍ରହ୍ମା ଆସି ମାୟାର ବଳେ ଜ୍ଞାନ ହରି, ଅର୍ଥାତ୍ ଗୋପାଳ ପିଲାମାନଙ୍କର ଜ୍ଞାନକୁ ହରଣ କରି ମୋହ କରାଇ ତାଙ୍କର କମଣ୍ଡଳୁ ଭିତରେ ପୁରାଇ ସେ ଆଜ୍ଞା ବ୍ରହ୍ମଲୋକକୁ ଚାଲିଗଲେ। ହଉ ଆଜ୍ଞା, ଆଜି ତ ସମୟ ହେଇଗଲାଣି। ତାପରେ ଭଗବାନ କୃଷ୍ଣ କଣ କରିବେ, କେଉଁ ଉପାୟରେ ଗୋବତ୍ସା ଆଉ ଗୋପାଳ ପିଲାମାନଙ୍କୁ ଉଦ୍ଧାର କରିବେ, ଆମେ ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ଆଜି ପାଇଁ ମତେ ଆଜ୍ଞା ବିଦାୟ ଦିଅନ୍ତୁ। ଓମ୍ ଭୀମସ୍ୟାପି ରଣେ ଭଙ୍ଗୋ ମୁନୈରପି ମତିଭ୍ରମ, ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଜୟ ନାରାୟଣ ନାରାୟଣ ନାରାୟଣ। ମଦନ ମୋହନ ଧାରୀ ଶ୍ରୀ ମଧୁସୂଦନ ଜୟ ନାରାୟଣ ନାରାୟଣ ନାରାୟଣ, ଜୟ ନାରାୟଣ ନାରାୟଣ ନାରାୟଣ। ମଦନ ମୋହନ ଧାରୀ ଶ୍ରୀ ମଧୁସୂଦନ ଜୟ ନାରାୟଣ ନାରାୟଣ ନାରାୟଣ।